ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିନଥିଲି। ତ ବର୍ତ୍ତମାନ ମୁଁ ଯାଇଥିଲି ଟିକେ ମାର୍କେଟ, ମାନେ ସକାଳୁ ତ ଅଧଘଣ୍ଟା ହେଇଗଲାଣି ମୁଁ ଯାଇକି ଆସି ସାରିଲିଣି। କିନ୍ତୁ ସେତେବେଳେ ଭାବିଥିଲି ଭିଡ଼ିଓ କରିବି ଯିବାର, କିନ୍ତୁ କରିପାରିଲିନି, କାହିଁକି ନା ଆକୁ ନେଇକି ଯାଇଥିଲି। ଇଏ ତ ମାନେ ବହୁତ ଶାନ୍ତ, ଏତେ ଶାନ୍ତ ଯେ ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି ନା, ବହୁତ ଦୁଷ୍ଟ ହେଉଛି। ସେଥିପାଇଁ ମୁଁ ମୋବାଇଲ ନେଇଥିଲି, ତଥାପି ମୁଁ କଲିନି, କାହିଁକି ନା ଧ୍ୟାନ ତାକୁ ଦେବାକୁ ପଡ଼ିବ। ଝିଅକୁ ଆଗ ତ ଧ୍ୟାନ ଦେବାକୁ ପଡ଼ିବ, ତାପରେ ଯାଇକି ଭିଡ଼ିଓ କରିବି। ସେଥିପାଇଁ ଭାବିକି କଲିନି। ତ ବର୍ତ୍ତମାନ ଆସିସାରିଲା ପରେ ମୁଁ କରିବି ଭାବିନେଲି, କରିଦିଏ ଟିକେ। ଦେଖନ୍ତୁ ସେ କ'ଣ ନେଇକି ଆସିଛି। କୁରକୁରି ନାଇଁ ଲୋ ମା, ମୁଗ ଭଜା, ମୁଗ ଏଇଟା। ଆରେ ଡାଲମା ପଡ଼ିଗଲା, ପଡ଼ିଗଲା ଲୋ, ଧ ଧ। ତ ସିଏ ଆକ୍ଚୁଆଲି କହୁଥିଲା ଚକୋଲେଟ୍ ଖାଇବ। ମୁଁ ତାକୁ ଚକୋଲେଟ୍ ଦେଉନି, ବନ୍ଦ କରିଦେଇଛି, କାହିଁକିନା କୁର୍ମି ଯୋଗୁଁ ମୁଁ ବନ୍ଦ କରିଦେଇଛି। ତ ଚକୋଲେଟ୍ ଦେଉନାହିଁ, ସେଥିପାଇଁ ମୁଁ ତାକୁ କ'ଣ ଭାବିଲି ଦେବି ବୋଲି। ଚିପ୍ସ ବି ଦେଉନି, ଚିପ୍ସ ବି ବନ୍ଦ କରିଦେଇଛି। ସେଥିପାଇଁ ମୁଁ ତାକୁ ଏଇ ମୁଗ ଭଜା ହିଁ ଦେଇଦେଲି। ମୋତେ କହୁଥିଲା ମାମା ଆଉ ମୁଁ ଚକୋଲେଟ୍ ନେବି। ମୁଁ ତାକୁ ବୁଝେଇଦେଲି ଟିକେ, ସେ ବି ବୁଝିଗଲା। ନହେଲେ ବେଳେବେଳେ ଜିଦ୍ଦି କରିକି ଗଡ଼ି ଯାଉଛି, ସେଥିପାଇଁ। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ ମୋ ଖଟର ଅବସ୍ଥା କ'ଣ ହେଇଛି। ମୋ ଝିଅ ଆଉ କିଛି ଖଟରେ ରଖୁନାହିଁ, ମାନେ ସବୁ ଯେତେକ କଣ୍ଢେଇ ଖେଳନା ତାର ସବୁ ଆଣିକି ଏଇଠି ଗଦେଇ ଦେଉଛି ଘରେ। କେତେ ଆଉ ତାକୁ ଉପର ତଳ କରିବି? ସେଥିପାଇଁ ମୁଁ ଗୋଟେ ସାଇଡ଼କୁ ବି କରିଦେଲି। ଯେହେତୁ ବେଡ଼୍ଟା ଝାଡ଼ିବାର ଥିଲା, ମୁଁ ସେଥିପାଇଁ ସାଇଡ଼କୁ କରି ଝାଡ଼ି ନେଲି, କାହିଁକିନା ସବୁବେଳେ ହେଉଛି ଆଉ ତ ମୁଁ କରିପାରିବିନି ନା। ଏତେ ଗୁଡ଼ା କଲା ବେଳକୁ ମୋ ଦେହ ବି ଭଲ ରହୁନାହିଁ। ଓ ପଡ଼ିଗଲା ମୋବାଇଲ। ଆଉ ସେଥିପାଇଁ କରିପାରୁନାହିଁ। ତ ଫ୍ରେଣ୍ଡସ୍, ଆଜି ହେଉଛି କି ବାରଟା ମୁଁ ଆକ୍ଚୁଆଲି ଭୁଲିଗଲିଣି, ମଙ୍ଗଳବାର। ଆଜି ମଙ୍ଗଳବାର। ତ ମୁଁ ଆଜି କ'ଣ ରୋଷେଇ କରିବି ନା ବେସନ ଆଳୁ ତରକାରୀ କରିବି ଭାବିଛି। ଆଉ କ'ଣ ହେବ ଦେଖେଇଦେବି ତାହେଲେ ଆପଣମାନଙ୍କୁ। ଦେଖିବା, ଯଦି ହେଲା ତାହେଲେ ଭିଡ଼ିଓ କରିକି ଦେଖେଇଦେବି କ'ଣ ରୋଷେଇ କରିଛି। ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଉ ତ ଦୀପାବଳି ଆସୁଛି, ଆପଣମାନେ କ'ଣ କେମିତି କରୁଛନ୍ତି, ସେଲିବ୍ରେଟ୍ କରିବେ? ଆମର ତ କିଛି ବି ହେବନି। ଜାଣିନି ଦୀପ ଜଳାଯିବ କି ନାହିଁ, ତାହା ବି ଜାଣିନି। ଆଉ ଦେଖିବା କ'ଣ ହେଉଛି ସେତେବେଳକୁ। ଆଉ ମା ଟିକେ ବାଇ କରିଦିଅ, ଟାଟା କରିଦିଅ, ଟାଟା କରିଦିଅ ମା, ଟାଟା କରିଦିଅ, ଫାଇନ୍ କିସ୍ ଦେଇଦିଅ। ଏଇଲ ଏ ତାର ମୁଡ୍ ଆକ୍ଚୁଆଲି ଯେତେବେଳେ ମନ ହେବ ସେତେବେଳେ ସିଏ ହେଉଛି ମାନେ ଭଲରେ କଥା ହୁଏ। ଆଉ ବେଳେବେଳେ ତ ସେ ବିଲକୁଲ ଶୁଣେନି, ମାନେ କାହା କଥା ଶୁଣୁନାହିଁ ଟୋଟାଲି। ଆଉ ତାର ମନ ତା ମନ। ତ ଫ୍ରେଣ୍ଡସ୍, ତାହେଲେ ମୁଁ ବର୍ତ୍ତମାନ ଏଇଠି ରଖୁଛି। ଦେଖିବା, ଯଦି ହେଲା ତାହେଲେ ମୁଁ ରୋଷେଇର ରେସିପି ଦେଖେଇବି, ନହେଲେ ଯାହା ବି ରୋଷେଇ ହେଇଥିବ ଦେଖେଇବି। କାହିଁକିନା ଯେହେତୁ ଏକୁଟିଆ ମୋବାଇଲ ଧରିକି କରି ହେଉନି, ରେସିପିଟା ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଓ ଆଣିବି, ଠିକ୍ ଅଛି। ଆଉ ଦେଖେଇ ହେଉନି, ସେଥିପାଇଁ ଡାକିଲି। ତା ପାଇଁ ଗୋଟେ ବୋତଲ ଏଇଠି ରଖିଦେଉଛି, କାହିଁକିନା ସେ 10-15 ମିନିଟ୍ ଥରେ ମା ପାଣି ମାଗୁଛି ସେ, ସେଥିପାଇଁ ତାକୁ ମୁଁ ଏଇଠି ବୋତଲ ରଖିଦେଇ ସେ ଦେଇଦିଏ। ଆଉ ଫ୍ରେଣ୍ଡସ୍, ହଉ ମୁଁ ବର୍ତ୍ତମାନ ରଖୁଛି। ବର୍ତ୍ତମାନ ଦେଖିବା କ'ଣ ହେଉଛି। ରଖିବେନି, ମୋ ଝିଅ ମନା କରୁଛି ରଖିବା ପାଇଁ। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ନା, ସେ ଟାଟା କରିବନି କି ମୋବାଇଲ ରଖିବନି, ମାନେ ତା ଇଚ୍ଛା। ହଉ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ, ଆମ ଘରେ ଆକ୍ଚୁଆଲି ଗୋଟେ ପାରା ପଶି ଆସିଛି। ତ ମୋତେ ରୋଷେଇ ଘର ଭିତରକୁ ଯିବା ପାଇଁ ଦେଉନାହିଁ। ତାଙ୍କର ବି କ'ଣ ହେଇଛି, ଦେହ ଟିକେ ଝିମେଇଛି। ମୁଁ କିନ୍ତୁ ତାକୁ ଧରି ନେଲି। ଧରିବାକୁ ଗଲାବେଳେ ମୋ ଝିଅ ମୋତେ ବହୁତ ବିରକ୍ତ ହେଲା, ମାନେ ତାକୁ କଷ୍ଟ ହେଲା। ମୋ ଝିଅକୁ ଯେହେତୁ ପଶୁପକ୍ଷୀ ସେ ବହୁତ ଭଲ ପାଏ, ତ ସିଏ ଭାବିଲା ମାମା ତାକୁ ମାରୁଛି, ତାକୁ କଷ୍ଟ ହେବ। ତ ସିଏ ମୁଁ ତାକୁ ହାତ ଆକ୍ଚୁଆଲି ଦେଖିବାକୁ ଯାଉଥିଲି କ'ଣ ହେଇଛି, ଯଦି କିଛି ଅସୁବିଧା ହେଇଥାଏ ତାହେଲେ ହଳଦୀ ଫଳଦୀ ଲଗେଇଦେବି, ଏଇଆ ଭାବିକି ଧରିବାକୁ ଗଲାବେଳକୁ ମୋ ଝିଅ ମୋ ଉପରେ ବହୁତ ବିରକ୍ତ ହେଲା। ତ ସେ ପାହାଚ ଉପରେ ଛିଡ଼ା ହେଇକି ଚିଲେଇଲା ଏଡ଼େ ଜୋରସେ, ତ ସେଥିପାଇଁ ଆଉ ତାକୁ ଧରିଲିନି। କିନ୍ତୁ ହାତ ଲଗେଇବାକୁ ଗଲାବେଳକୁ ସିଏ ଆକ୍ଚୁଆଲି ପଳେଇଗଲା, ସୁସ୍ଥ ଅବସ୍ଥାରେ ହିଁ ଗଲା। ମୁଁ ତାକୁ ବାହାରେ ଦେଖିଲି, କାହିଁକି ନା ମୁଁ ଦେଖିଲା ବେଳକୁ ସିଏ ଆକ୍ଚୁଆଲି ଗଲାବେଳକୁ ମୁଁ ଦେଖିଥିଲି, ସିଏ ଭଲରେ ହିଁ ଗଲା ଆଉ ଉଡ଼ିଗଲା ବି। ଆଉ ଯାହା କାହିଁକି ଆସିଥିଲା ହଠାତ୍ କି ପୁଣି ପଳେଇଗଲା। ତ ଯାହା ବି ହଉ ଭଲରେ। ତ ପାରାଟି ଫାଇନାଲ୍ ପଳେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଘରେ କିଛି ଜିନିଷ ଆମର ଆଣିବାର ଥିଲା, ମ୍ୟାଗି ଏମିତି ଝିଅ ପାଇଁ। ତ ମୁଁ କହିଥିଲି ହଜବେଣ୍ଡକୁ, ସିଏ ଜିଓ ମାର୍ଟରୁ ହିଁ ମଗେଇ ଦେଇଥିଲେ।
ତ ଜିଓ ମାର୍ଟ ଆସିକି ବର୍ତ୍ତମାନ ଦେଇଗଲା। ଦେଖନ୍ତୁ କ'ଣ କ'ଣ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଲା ଇପି ନୁଡୁଲ୍ସ ମୋ ଝିଅର। ମୋ ଝିଅ ବହୁତ ଭଲ ପାଏ ଇପି, କିନ୍ତୁ ତାକୁ ମୁଁ ବିଲକୁଲ ସବୁବେଳେ ଦିଏ ନାହିଁ, କାହିଁକି ନା ସବୁବେଳେ ଦେବା ଭଲ ନୁହେଁ ମସଲା ଜିନିଷ, ସେଥିପାଇଁ ମୁଁ ତାକୁ ଦିଏ ନାହିଁ। ତ 2 ଦିନ 3 ଦିନ ଥରେ ଏମିତି ଏଇ ଟାଇପ୍ର ଦିଏ, ନହେଲେ ନାହିଁ। ଆଉ ଏଇଟା ଆଣିଛନ୍ତି ବିସ୍କେଟ୍ ରୋଷ୍ଟ। ଦେଖନ୍ତୁ, ଏଇଟା ତ ସମସ୍ତେ ଖାଇପାରିବେ, ଘରେ ସମସ୍ତଙ୍କ ପାଇଁ ଆସିଛି। ତ ଏଇ ପ୍ୟାକେଟ୍ରୁ ସେ ଦୁଇ ପ୍ୟାକେଟ୍ ମଗେଇ ନେଇଛନ୍ତି, ମୁଁ ବି ଜାଣିନଥିଲି। ଆଉ ମୋର ଫେଭରେଟ୍ ଜିନିଷ ବି ଆ ଦେହରେ ସେ ଆଣିଛନ୍ତି, କିନ୍ତୁ ମୁଁ ଜାଣିନଥିଲି। ମୁଁ ଖାଲି ମ୍ୟାଗି କହିଥିଲି ଆଉ ପିଆଜ କହିଥିଲି ଯେହେତୁ। ତ ଫାଇନାଲି ଦେଖନ୍ତୁ, ମୋର ବାହାରିଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମଞ୍ଚୁରିଆନ୍ ଚିଙ୍ଗ୍ସର ନୁଡଲ୍ସଟା। ମୋତେ ଏଇଟା ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟ ଜଣାଇବେ, ଆପଣମାନଙ୍କୁ ମ୍ୟାଗି ଭଲ ଲାଗେ ନା ଇପି ଭଲ ଲାଗେ ନା ଏଇ ଚିଙ୍ଗ୍ସର ମଞ୍ଚୁରିଆନଟା ଭଲ ଲାଗେ। ମୋତେ କିନ୍ତୁ ଏଇଟା ହିଁ ଭଲ ଲାଗେ। ତ ସେଥିପାଇଁ ହଜବେଣ୍ଡ ମଗେଇ ଦେଇଛନ୍ତି, ମୁଁ ବି ଜାଣିନଥିଲି, କିନ୍ତୁ ହେଲା, ଭଲ ହେଲା। ମୁଁ ଖାଏ, ମୋ ଶାଶୁ ବି ଖାଆନ୍ତି। ତ ଆକ୍ଚୁଆଲି ଫାଇନାଲି ପିଆଜ ଆସିଗଲା। ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର।